ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ, ଜୟ ମା ବିଲ୍ୱମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ବୋଲାଣ୍ଡ କବାର ହରି ବୋଲ। ବିଶ୍ୱର କଲ୍ୟାଣ କରନ୍ତୁ ମା ବିଲ୍ୱମଙ୍ଗଳାଙ୍କର ପ୍ରୀତ୍ୟର୍ଥେ ବୋଲାଣ୍ଡ କବାର ହରି ବୋଲ। ବୁଡ଼ିଥିବା ସୁନାର ବୋଇତକୁ ଉଦ୍ଧାର କରିବାର ସମୟ ପାଖେ ଆସିଛି। ଭକ୍ତମାନ, ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ଆମେ ଯେଉଁ କ୍ଷେତ୍ରରେ ବସିଛୁ, ଯେଉଁ ପୀଠରେ ବସିଛୁ, ଇଏ ଯାଇତେ କ୍ଷେତ୍ର ନୁହେଁ, ଯାଇତେ ପୀଠ ନୁହେଁ, ଏ ଛୋଟିଆ ପୀଠ ନୁହେଁ, ଆପଣମାନଙ୍କର ଅତି ଗୋପନୀୟ ପୀଠ, ଯିଏକି ଗୁପ୍ତ ତତ୍ତ୍ୱ ଏବଂ ସିଦ୍ଧ୍ୟ ସାଧୁମାନଙ୍କର ତପକ୍ଷେତ୍ର କହିଲେ ଅତୃପ୍ତି ହେବ ନାହିଁ। ଏ ହେଉଛି ମା ବିଲ୍ୱମଙ୍ଗଳାଙ୍କର କ୍ଷେତ୍ର, ମନ୍ଦାରପୁର ଗାଁ, ଯିଏକି ସରକାରୀ ପ୍ରମାଣିତ ଗାଁ, ରେଭିନ୍ୟୁ ଭିଲେଜ। ଆ ଭିତରେ ଗୋଟିଏ ମାତ୍ର ଘର ହେଉଛି ମା ବିଲ୍ୱମଙ୍ଗଳାଙ୍କର ଘର। ଏଇ ଘର ଦେହରୁ ମଧ୍ୟ ଇଲେକ୍ସନ୍ ସମୟରେ ଭୋଟ ଯାଏ, ଗାଁ ଗଣ୍ଡାର ପୂଜା ନୀତିକାନି ସମୟରେ ଚାନ୍ଦା ଭେଦା ସମୟରେ ମଧ୍ୟ ଚାନ୍ଦା ଯାଏ, କିନ୍ତୁ କିଏ ଦିଏ ତାର ପ୍ରମାଣ ନଥାଏ। କିନ୍ତୁ ମା ସବୁ ଜାଗାରେ ଥାଆନ୍ତି। ଯେଉଁ ପଟେ ଭୋଟ ଟିକେଟ୍ ଥାଏ ମାଆଙ୍କର, ସେଇ ପଟଟି ଜିତାପଟ ହୁଏ। ମାଆଙ୍କ ପାଇଁ କିଛି କର୍ମ କରେ, ଜାଗ ଯଜ୍ଞ ଆଦି ସବୁ କିଛି ହୁଏ। ତେଣୁକରି ଏସବୁ ପ୍ରମାଣ ଆଜିକାଲି ନୁହେଁ, ଆମର ଜନ୍ମ ପୂର୍ବରୁ ମଧ୍ୟ ହୋଇଆସୁଛି। ଆପଣମାନେ ଚିନ୍ତା କରନ୍ତୁ, ଏ ଗୁଆଳିପୁର ଗ୍ରାମ ପଞ୍ଚାୟତର ଅନବର୍ତ୍ତୀ ଦୂର ଭିତରେ ଏଇ ମନ୍ଦାରପୁର ଗାଁର ହଂସୁଆ ନଦୀ କୂଳରେ ଆପଣମାନେ ଉପସ୍ଥିତ ହୋଇ ଆଜି ଆମେ ଯିଏକି ନେମାଳ କ୍ଷେତ୍ରରୁ ଧାଇଁ ଆସିଥିବା ମୋର ସଖା ଏବଂ ଜଣେ ବନ୍ଧୁ କହିଲେ ଅତୃପ୍ତି ହେବ ନାହିଁ, ମୋର ଜଣେ ଭାଇ, ଯିଏକି ନେମାଳ ବାବା, ମାଦଳା ବାବା ଭାବରେ ଆପଣମାନେ ଜାଣନ୍ତି ବା ନେମାଳ ବାବା ଭାବରେ ଆପଣମାନେ ଚିହ୍ନନ୍ତି, ପରିଚିତ ହୁଅନ୍ତି। ତେଣୁକରି ତାଙ୍କୁ ପାଇଁ ମଧ୍ୟ ଆଜି ବିଲ୍ୱମଙ୍ଗଳା ପାଖରେ ଆମେ ଧନ୍ୟ ନିଜକୁ ମନେ କରୁଛୁ। ତେଣୁକରି ତତ୍ସହିତ ଯିଏକି ମୋର ସଖା ସହୋଦର, ମୋର ଜଣେ ବନ୍ଧୁ ବା ଆମ ପରିବାରର ଜଣେ ସଦସ୍ୟ କହିଲେ ଅତୃପ୍ତି ହେବ ନାହିଁ, ଯିଏକି ରଞ୍ଜନ ନନା, ତାଙ୍କୁ ମଧ୍ୟ ଆଜି ଆମେ ବିଲ୍ୱମଙ୍ଗଳାଙ୍କ ପାଖରେ ପାଇକରି ନିଜକୁ ଧନ୍ୟ ମନେ କରୁଛୁ। ତତ୍ସହିତ ବାବାଙ୍କର ଅନୁପ୍ରାଣିତ ଦୁଇ ଜଣ ବ୍ୟକ୍ତି ବା ଭକ୍ତ ଆସିଥିବାରୁ ତାଙ୍କର ସଦ୍ଗତି ନିମନ୍ତେ ବା ତାଙ୍କର ଶ୍ରଦ୍ଧା ଭକ୍ତି ଏତେ ମାତ୍ରାରେ ଅଛି, ଯାହାଫଳରେ ସେ ବାବାଙ୍କୁ ଏବଂ ରଞ୍ଜନ ନନାଙ୍କୁ ଆଣି ଯାନ ବାବଦରେ ମାନେ ବାହନ ସହଯୋଗେ ଏଇ ସ୍ଥାନରେ ପହଞ୍ଚିଥିବାରୁ ତାଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଆଶୀର୍ବାଦ ସାଧୁବାଦ ଜଣାଉଛୁ। ତେଣୁକରି ଆଜିକାର ମନ୍ତବ୍ୟ, ଆଜିକାର ବକ୍ତବ୍ୟ ହେଉଛି ମାଳିକା। ପ୍ରଥମେ ମାଳିକାର ମାନେ ଅନେକ କିଛି ପ୍ରଚାର ପ୍ରସାର କରିକି ତାର କିଛି ତର୍ଜମା ଏବଂ ଗବେଷଣା ଚାଲିଛି ଏବଂ ସରିନାହିଁ। ଯାହା ଚାଲିଛି ତା ମଧ୍ୟ ପ୍ରଚାର ପ୍ରସାର ମଧ୍ୟ ହୋଇଚାଲିଛି। ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଯଦି କୁହାଯାଏ ଯେ ବଳରାମ ହେବେ ରାଜା କାହ୍ନୁ ପରିଚାର, ସେଇ ସମୟ କେବେ ଆସିବ? ଭକ୍ତମାନଙ୍କୁ ପଚରାଯାଏ ବା ମାଳିକା ବିଚାରକମାନଙ୍କୁ ପଚରାଯାଏ, ତାହା ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ କହିପାରିବେ ନାହିଁ। ବଳରାମ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗର ଠାର। ତେଣୁକରି ସେ ସମୟ ଆସିବ, ଯାଜପୁର ଯାଜନଗର ଯେଉଁ ସମୟରେ ହେବ, ସେଇ ସମୟ ପୂର୍ବରୁ ପ୍ରଭୁ କଳ୍କୀରାମ ମଧ୍ୟ ସଜାଗ୍ରତ ହେଇ, ସିଏ ସକ୍ରିୟ ହେଇ ଭକ୍ତମାନଙ୍କୁ ଏକତ୍ରିତ କରି ନିଜ ଗନ୍ତବ୍ୟ ପଥରେ ଆଗେଇ ଚାଲିବେ। ଚିନ୍ତା କରନ୍ତୁ ଭକ୍ତମାନେ, କଳ୍କୀରାମ ଆପଣ ରାମ ନୁହନ୍ତି, କୃଷ୍ଣ ନୁହନ୍ତି, ଯିଏକି ମା ପେଟରୁ ଜନ୍ମ ହେବେ ଇତ୍ୟାଦି, ବଢ଼ିକିନି ଜ୍ଞାନ ପାଇ ମନ୍ତ୍ର ନେଇ ବା ନାମକରଣୀ ହେଲା ପରେ ସିଏ କଳ୍କୀରାମ ହେବେ, ତା ନୁହେଁ। ଯେଉଁପରି ଜଗନ୍ନାଥଙ୍କର ପ୍ରମାଣ, ସେପରି କଳ୍କୀରାମଙ୍କର ପ୍ରମାଣ। ଜଗନ୍ନାଥଙ୍କର ପ୍ରମାଣ କ'ଣ ନା ଜଗନ୍ନାଥଙ୍କୁ ପ୍ରସ୍ତୁତି କରାଯାଇଛି, ଜଗନ୍ନାଥଙ୍କୁ ପ୍ରସ୍ତୁତି କରାଯାଇଛି। ଜଗନ୍ନାଥ ଜୀବିତ ନୁହନ୍ତି, ଜଗନ୍ନାଥ ସମସ୍ତଙ୍କୁ ଜୀବନ ଦିଅନ୍ତି। ଜଗନ୍ନାଥ ଯାହା ଯାହା ପିଣ୍ଡ ଭିତରେ, ଯାହା ନାଭି କମଳ ଭିତରେ ବ୍ରହ୍ମ ଜାଗ୍ରତ ହେବା ପରେ, ବ୍ରହ୍ମ ନିକ୍ଷେପ କରିବା ପରେ ଜଗନ୍ନାଥ ନାମରେ ଆମେ ପ୍ରମାଣିତ ହେଇ ପ୍ରମାଣିତ ହେଇ ପ୍ରଣାମ କରୁ। ତେଣୁ ଯେ ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କର ଗର୍ଭ ଭିତରେ ବା ନାଭି କମଳରେ ବ୍ରହ୍ମ ନିକ୍ଷେପ କରା ନଯାଏ ବା ସ୍ଥାପନ କରା ନଯାଏ, ସେ ପର୍ଯ୍ୟନ୍ତ ତାଙ୍କୁ ମଧ୍ୟ ମାନେ ତିଆରି କରୁଥିବା ବ୍ୟକ୍ତି ଶିଳ୍ପୀ ମଧ୍ୟ ତାକୁ ପ୍ରସ୍ତୁତି କରି ଚାଲିଥାଏ। ଗୋଡ଼ ଲାଗୁଥାଏ, ହାତ ଲାଗୁଥାଏ, ସବୁ କିଛି ଲାଗୁଥାଏ। ତେଣୁକରି ସେ ଗଛ ଦେହରୁ ମଧ୍ୟ କାଠ ଖନନ ହେଇଯାଏ, ତାକୁ ଜୀବନ୍ତ କୁହାଯାଏ ନାହିଁ। ତାକୁ ମଧ୍ୟ କୌଣସି କାହା ମା ପେଟରୁ ମଧ୍ୟ ସେ ଜନ୍ମ ହେଇନାହାନ୍ତି। କିନ୍ତୁ ଯେମିତି ଜଗନ୍ନାଥଙ୍କର ଜୀବିତ ନଥାଇ ମଧ୍ୟ ସେ ନିର୍ଜୀବ ସମସ୍ତଙ୍କୁ ଜୀବନ ଦେଇପାରୁଛନ୍ତି, ଠିକ୍ କଳ୍କୀରାମ ହେଉଛନ୍ତି ସେଇଭଳି।
କାହା ଶରୀରରେ, କାହା ହୃଦୟରେ କଳ୍କୀଙ୍କର ରୂପ, କଳ୍କୀଙ୍କର ପ୍ରଭାବ, କଳ୍କୀଙ୍କର ଶକ୍ତି ପ୍ରବେଶ ହେବା ପରେ କଳ୍କୀ ରାମଙ୍କର ରୂପ ନେଇକିରି ସେ ଭକ୍ତମାନଙ୍କୁ ଉଦ୍ଧାର କରିବେ। ବୋଲ ଜୟ ଜଗନ୍ନାଥ କି ଜୟ। କଳ୍କୀ ରାମ ମହାପ୍ରଭୁଙ୍କ ନାମଙ୍କର ପ୍ରୀତ୍ୟର୍ଥ ବୋଲାନ ହରି। ତେଣୁକରି ବର୍ତ୍ତମାନ ଆଜିକାର ସମୟ ଏହି ସ୍ଥାନରେ ଉପସ୍ଥିତ ହୋଇଛି, ଯାହାକି ରାମ କୃଷ୍ଣଙ୍କର ଖୋଜା ଲୋଡ଼ା ନାହିଁ, ବର୍ତ୍ତମାନ କଳ୍କୀ ରାମଙ୍କର ଖୋଜା ଲୋଡ଼ା ଚାଲିଛି। କେହି କହୁଛନ୍ତି ତ ମୁଁ କଳ୍କୀ ରାମ, କେହି 5 ଜଣ କହୁଛନ୍ତି ତ ସିଏ କଳ୍କୀ ରାମ, କେହି କହୁଛନ୍ତି ତ ମୁଁ ନିଜେ ଅଚ୍ୟୁତ, କେହି 5 ଜଣ 25 ଜଣ ମିଶି କହୁଛନ୍ତି ସିଏ ଅଚ୍ୟୁତ। ଆରେ ଗୁରୁ ସର୍ବେ ହେବେ, ଶିଷ୍ୟ ହିଁ ନଥିବେ, ସେ କାଳେ ପରୀକ୍ଷା ହେବ ହେ ଗୁରୁଦେବ, ହେ ଗୁରୁଦେବ, ସେ କାଳେ ପରୀକ୍ଷା ହେବ। ଗୁରୁ ଶିଷ୍ୟ ଭାବ ଅତୁଟ ଅଲୋଭ, ଗୁରୁ ଶିଷ୍ୟ ଭାବ ଅତୁଟ ଅଲୋଭ, ଜନ ସମୁଦ୍ରେ ବର୍ଷିବ ହେ ଗୁରୁଦେବ, ହେ ଗୁରୁଦେବ, ଜନ ସମୁଦ୍ରେ ବର୍ଷିବ। ଗୁରୁ ପଦାମୃତ ପାନ କରେ ଯେହୁ, ଗୁରୁ ବାକ୍ୟ ନୀତି ପାଳେ, ସେ ଜନ ତରିବ ଆହୁରି କଥା, ସେ ଜନ ତରିବ ଆହୁରି କଥା, କହୁଥାନ୍ତି ଗୁରୁଦେବ, ହେ ଗୁରୁଦେବ, ହେ ଗୁରୁଦେବ, କହୁଥାନ୍ତି ଗୁରୁଦେବ। ପିଣ୍ଡର କାରଣ ପାଇଁ ନିଜକୁ ସଂସ୍କାର କରିବା ପାଇଁ ଗୁରୁଙ୍କର ନିତାନ୍ତ ଆବଶ୍ୟକ। ଏଭଳି ଗୁରୁ ଚୟନ କରନ୍ତୁ, ଆପଣମାନଙ୍କ ଠାରୁ, ଆପଣଙ୍କ ଠାରୁ, ଆପଣଙ୍କ ପରିବାର ବର୍ଗଙ୍କ ଠାରୁ, ଆପଣଙ୍କ ପିତାମାତାଙ୍କ ଠାରୁ, ଆପଣଙ୍କ ଶିକ୍ଷକଙ୍କ ଠାରୁ, ଆପଣଙ୍କର ନିଯୁକ୍ତି କରିଥିବା ଅନ୍ନ ପାଉଥିବା ଅନ୍ନପଡ଼ିଦାତାଙ୍କ ଠାରୁ ଯଥେଷ୍ଟ ଗୁଣରେ ଗୁଣିକ ହେଇଥିବ, ଯଥେଷ୍ଟ ଗୁଣରେ ବଳିଆନ ହେଇଥିବ, ଯଥେଷ୍ଟ ଗୁଣରେ ସବଳ ହେଇଥିବ ଦରକାର। ତେଣୁକରି ଗୁରୁ ଅଟେ ଗରୁ ମହାନ ସେ ମେରୁ, ପାରି କରେ ଭବ ପାରୁ। ଗୁରୁ ଅଟେ ଗରୁ ମହାନ ସେ ଗରୁ, ପାରି କରିପାରେ ଭବ ସଂସାରୁ। ତେଣୁକରି ଗୁରୁ ଯେ ଗ ଶବ୍ଦ, ଗୁ ଶବ୍ଦ ଗୁଣାତୀତଂ, ରୁ ଶବ୍ଦ ରୂପବର୍ଜିତଂ, ଗୁଣ ରୂପ ଦ୍ୱୟ ନାସ୍ତି, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ। ତେଣୁକରି ଗୁ ଶବ୍ଦ ଗୁଣାତୀତଂ, ରୁ ଶବ୍ଦ ରୂପବର୍ଜିତଂ, ଗୁଣ ରୂପ ଦ୍ୱୟ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁଣଟି ଅତୀତ, ସାତ୍ବିକ, ରାଜସିକ, ତାମସିକ ତିନିଟି ଗୁଣରୁ ଯିଏ ଅତୀତ ଏବଂ ରୂପ, ତାଙ୍କର କୌଣସି ରୂପକୁ କଳନା କରି ହୁଏନି। କୋଟି ସୂର୍ଯ୍ୟଙ୍କ ଠାରୁ ତେଜ ବଳିଆନ ହେଉଛନ୍ତି ଗୁରୁ, ତାଙ୍କର ରୂପକୁ କଳନା କରି ହୁଏନି। ଗୁ ଶବ୍ଦ ଗୁଣାତୀତଂ, ରୁ ଶବ୍ଦ ରୂପବର୍ଜିତଂ, ଗୁଣ ରୂପ ଦ୍ୱୟ ନାସ୍ତି, ତାଙ୍କ ପାଖରେ କିଛି କଳନା କରି ହୁଏ ନାହିଁ। ତସ୍ମୈ ଶ୍ରୀ ଗୁରୁ, ସେ ହେଉଛନ୍ତି ଗୁରୁଦେବ। ସେଭଳି ଗୁରୁ ଚୟନ କରନ୍ତୁ ଯେ କି ମନ୍ତ୍ରମୂଳ ଗୁରୁବାକ୍ୟ, ପୂଜାମୂଳ ଗୁରୁପଦ, ଧ୍ୟାନମୂଳ ଗୁରୁ କ'ଣ କୃପା, ମୁଖ୍ୟ ମନ୍ତ୍ରମୂଳ ଗୁରୁବାକ୍ୟ, ପୂଜାମୂଳ ଗୁରୁପଦ, ଧ୍ୟାନମୂଳ ଗୁରୁମୂର୍ତ୍ତି, ମୁଖ୍ୟମୂଳ ଗୁରୁ କୃପା। ଗୁରୁଙ୍କର କୃପା ଥରେ ମାତ୍ର ଆପଣଙ୍କର ହେଲେ ଆପଣଙ୍କର ଜୀବ ଆତ୍ମା ଆପଣଙ୍କର ସଦ୍ଗତି ହେବା ସହିତ ମୁଖ୍ୟ ମଧ୍ୟ ହେଇପାରିବେ। ଏଭଳି ଗୁରୁ ଚୟନ କରନ୍ତୁ, ଯାହାଫଳରେ ଆପଣଙ୍କୁ ମାଳିକାର ବିପରୀତ ଯାହାକି କାଳିମାକୁ ଦୂରୀଭୂତ କରିବେ, ଆପଣଙ୍କ ଶରୀରରୁ ସମସ୍ତ କାଳିମାକୁ ଦୂରୀଭୂତ କରିବା ସହିତ ମା କାଳୀଙ୍କର ଆଶୀର୍ବାଦରୁ ମା କାଳୀଙ୍କର ସମସ୍ତ ଶକ୍ତି ଖରପର ଏବଂ ଖଣ୍ଡା ଧାରୀ ଚତୁଃପାର୍ଶ୍ୱରେ ଆପଣମାନଙ୍କୁ ସପୋର୍ଟେଡ଼ ଭାବରେ, ରକ୍ଷକ ଭାବରେ ରକ୍ଷା କରୁଥିବେ। ମାଙ୍କର ପଣତ କାନି ଆପଣଙ୍କ ଚତୁଃପାର୍ଶ୍ୱ ଢାଙ୍କି ରଖିଥିବ। ଆପଣ ଆସୁଥିବା କଳିର କଳା କରାଳ ରୂପ ଏବଂ କାଳ ଗତି ଆପଣମାନଙ୍କର କିଛି କ୍ଷତି କରିପାରିବ ନାହିଁ। ଏ ଦିବ୍ୟ ଆତ୍ମମାନ ଭକ୍ତ ସମାଜ, ଆପଣମାନେ ଯଦି ପ୍ରକୃତରେ ପଞ୍ଚସଖା ମହାପୁରୁଷଙ୍କୁ ଭଲ ପାଉଥାନ୍ତି, ପ୍ରକୃତରେ ଯଦି ମାଳିକାକୁ ଭଲ ପାଉଥାନ୍ତି, ବିଶ୍ୱାସ କରୁଥାନ୍ତି, ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କର ଜୀବନ ଜୀବିକାକୁ ନିର୍ବାହ କରୁଥିବା ସମୟକୁ କିଛି ମାତ୍ର ନିଷ୍କାସନ କରି, କିଛି ସମୟ ବାହାର କରି ଏଇ ମହାପୁରୁଷଙ୍କର ସୁଚିନ୍ତା ମତାମତକୁ ପ୍ରେରଣା ଦିଅନ୍ତୁ ଏବଂ ନିଜ ଜୀବନକୁ ଧନ୍ୟ କରନ୍ତୁ। ଚଲାପଥକୁ କୁସୁମିତ କରିବା ସହିତ ମା ବିଲ୍ୱମଙ୍ଗଳାଙ୍କ ପୀଠରେ ଆଗକୁ ହେଉଥିବା ବା ହେବାକୁ ଥିବା ବା ଆସୁଥିବା ସମସ୍ତ ସମସ୍ୟା ସମୀକ୍ଷା କରିବାର ସମୟକୁ ଅପେକ୍ଷା କରନ୍ତୁ, ଯେ କି ଅନୁସନ୍ଧାନର ସମୟ। କେଉଁ ସମୟରେ ମାଙ୍କର ଶକ୍ତି ଜାଗ୍ରତ ହେବ, ଭକ୍ତମାନେ ସକ୍ରିୟ ହେବେ, କଳ୍କୀରାମଙ୍କର ଶକ୍ତି ପ୍ରାପ୍ତ ହେବ ଏବଂ ବଳରାମ ରାଜା ହେବେ ଏବଂ କାହ୍ନୁ ପରିଚାର ସେ ଜାଗାରେ ସେବାୟତ ଭାବରେ ଥିବେ। ଏସବୁ ସମୟ କେବେ ଆସିବ, ଆପଣମାନଙ୍କର ଚର୍ମଚକ୍ଷୁ ଦେଖିବ କି ନାହିଁ? ଆପଣମାନେ ଇଷ୍ଟ ଗୁରୁଙ୍କର ସମାଧାନ କରି ଏବଂ ଗୁରୁଙ୍କର ଚରଣାଶ୍ରିତ ହୋଇ ଗୁରୁଙ୍କର ନୀତିବାଣୀ ଆଦର୍ଶକୁ ପାଳନ କରି ପିତାମାତାଙ୍କର ସେବା କରି ଗୁରୁଙ୍କର ଯେଉଁ ଅନୁପ୍ରାଣିତ, ଗୁରୁଙ୍କର ଯେଉଁ ମନ୍ତ୍ର, ଗୁରୁଙ୍କର ଯେଉଁ ସୂତ୍ର, ଗୁରୁଙ୍କୁ ଦେଇଥିବା ସମସ୍ତ ଜ୍ଞାନକୁ ସଦ୍ ଉପଯୋଗ କରି ଆର ସମୀକ୍ଷା କରନ୍ତୁ। ଜୟ ଜଗନ୍ନାଥ ଭକ୍ତବୃନ୍ଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପଞ୍ଚସଖା। ଯାହା ହଉ, ଆମେ ଆସି ପହଞ୍ଚିଛେ ବିଲମଙ୍ଗଳା ପୀଠରେ। ଆମ ସହିତ ଯୋଡ଼ି ହେଇଛନ୍ତି ଛୁଆ ବାବା। ଯେଉଁ କଥା କହିଲେ ମାଳିକା କଥା, ସୁନା ହେଉଛି ଆଜ୍ଞା ଗୋଟେ ଧାତୁ। ସେ ସୁନା ଧାତୁକୁ ଯିଏ କାରିଗର, ସେ ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରି ବିଭିନ୍ନ ପ୍ରକାର ଅଳଙ୍କାର ନିର୍ମାଣ କରିପାରେ। ତେଣୁ ମାଳିକା ହେଉଛି ଗୋଟେ ବସ୍ତୁ, ଯିଏ ଯେମିତି ଭାବିବ, ଯିଏ ଯାହା କରିବ, ତେଣୁ ସିଏ ତା ପାଇବ। ତେଣୁ ଏଇ ଯେଉଁ ପ୍ରକାର କଥା, ତେଣୁ ମାଳିକାକୁ ଶୁଣି କେହି ଭୟଭୀତ ହେବା ଦରକାର ନାହିଁ, ଆଶ୍ଚର୍ଯ୍ୟ ହେବା ଦରକାର ନାହିଁ, ଆଚମ୍ବିତ ହେବା ଦରକାର ନାହିଁ। ମାଳିକାକୁ ତା ବାଟରେ ଛାଡ଼ି ନିଜ ନିଜର କର୍ମରେ ଯାହା ଯେତିକି ଆପଣଙ୍କ କାମରେ ଲାଗିବ। ଆଜ୍ଞା, ଗାଡ଼ି ଯାଉଛି, କଲିକତା ଯାଉଛି କି ଯାଉଛି ରାୟପୁର ଯାଉଛି, ଗାଡ଼ି ଯାଉଛି ଦିଲ୍ଲୀ ଯାଉଛି, ଅନେକ ପାସେଞ୍ଜର ବାଟରେ ଜୁଟୁଛନ୍ତି। ଯିଏ ଯେଉଁଠିକି ଯିବା କଥା ସିଏ ସେଇ ଜାଗାରେ ଯାଇ ପହଞ୍ଚୁଛି। ତେଣୁ ଆଜି ମାଳିକା ହେଉଛି ସେଇଭଳି ପଦାର୍ଥ। ମାଳିକା ବାଟରେ ଯିଏ ଯିବା କଥା, ଯେଉଁ ବାଟରେ ଯିବା କଥା, ଯାହାର ଯାହା ପ୍ରାପ୍ୟ ଏ ମାଳିକା ଭିତରୁ କାଢ଼ି ନେଇ ଯାଆନ୍ତୁ, ତାହା ମାଳିକା ମନା କରୁନାହିଁ, ଯାହା ଆପଣମାନଙ୍କ କାମରେ ଲାଗିବ। ସେ ପର୍ଯ୍ୟନ୍ତ ବାଣିକି ବିରାମ ଦେଉଛୁ। ହେ ସଜ୍ଜନ, ଆଗାମୀ ଦିନ ଆସିଲେ ପୁଣି ଆମେ ଯୋଡ଼ି ହେବା ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।